କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଓଡ଼ିଶା ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯିବା ସହିତ ଲୋକଙ୍କ ସମସ୍ୟା ଏବଂ ଆନ୍ଧ୍ର ଅଧିକାରୀଙ୍କର ଲୁଚି ଛପି ଅନୁପ୍ରବେଶକୁ କିପରି ରୋକାଯାଇପାରିବ, ସେ ନେଇ କୋଟିଆ ସୀମାନ୍ତବାସୀଙ୍କ ସହ ବ୍ଲକ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିଛନ୍ତି। ବିଶେଷ କରି ସୀମାନ୍ତ କୋଟିଆ ଅଞ୍ଚଳର ଧୋଇପଦର, ଉପର ସେମ୍ଭି, ନେରେଡ଼ିୱାଲାସା ସମେତ ପଞ୍ଚାୟତର ଅନ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାରଙ୍କ ସହ ବ୍ଲକର ଅନ୍ୟ ଅଧିକାରୀମାନେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହିତ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକର ଶୁଭ ଉଦ୍ଘାଟନ ଏବଂ ଅଞ୍ଚଳର ବିକାଶ କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଯୋଜନାଗୁଡ଼ିକ ସମ୍ବନ୍ଧରେ କୋଟିଆ ସରପଞ୍ଚ ଲିଉ ଗେମେଲ ଓ ଅଞ୍ଚଳବାସୀଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିଥିଲେ। ଏଥିସହିତ କୋଟିଆ ପଞ୍ଚାୟତକୁ ବାରମ୍ବାର ଲୁଚିଛପି ପ୍ରବେଶ କରୁଥିବା ଆନ୍ଧ୍ର ପ୍ରଶାସନିକ ଅଧିକାରୀଙ୍କର କିପରି ରୋକାଯିବ, ସେ ବିଷୟ ମଧ୍ୟ ସୀମାନ୍ତବାସୀଙ୍କ ସହ ଆଲୋଚନା କରାଯାଇଥିଲା। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।